ମୋ ନାଁ ରମେଶ ଚନ୍ଦ୍ର ବଳ, ପୂର୍ବତନ ପ୍ରଧାନ ଶିକ୍ଷକ ମଝିସାହି, ବର୍ତ୍ତମାନ ଖୋର୍ଦ୍ଧା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାର୍ଯ୍ୟରତ। କ୍ରିକେଟ ହେଉଛି ଆମ ଭାରତବର୍ଷର ଏକ ଜାତୀୟ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପୂର୍ବରୁ ଆମର ଜାତୀୟ ଦଳ ଥିଲା ହକି, କିନ୍ତୁ କ୍ରିକେଟ ଗୋଟେ ଏମିତି ଖେଳ ଯାହାଦ୍ୱାରା ଗାଁ ଗାଉଁଲି କତିରୁ ଆରମ୍ଭ କରି ସହର ଏବଂ ନଗର ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏହି କ୍ରିକେଟର ପ୍ରତି ଅହେତୁକ ଦୁର୍ବଳତା ଏବଂ ସମସ୍ତେ ଖେଳକୁ ବହୁତ ଭଲ ପାଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ ଆମ ଭାରତର ବିଭିନ୍ନ ଖେଳାଳିମାନେ ନାଁ କରିକି ଏବଂ ସର୍ବଶ୍ରେଷ୍ଠ କ୍ରିକେଟର ଭଗବାନ ଯିଏକି 16 ବର୍ଷ ବୟସରୁ ଖେଳିଥିଲେ ସଚିନ ରମେଶ ତେନ୍ଦୁଲକର। ତେଣୁ ଏଇଭଳି ଏଇ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ଆରମ୍ଭ କରି କରି ଆମ ଆନ୍ତର୍ଜାତିକ ସ୍ତରରେ ଏଇଭଳି ନାଁ ରଖିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବ୍ଲୁ ଷ୍ଟାର କ୍ରିକେଟ୍ ଟିମ୍ ମଝିସାହିର ଆୟୋଜକମାନଙ୍କୁ। ସେମାନେ ପରସ୍ପର ଏହି ଖେଳ ମାଧ୍ୟମରେ ଇଏ ହେଉଛି ଏକ ପରସ୍ପର ସ୍ନେହ, ସଦିଚ୍ଛା, ଭଲ ପାଇବା ଏବଂ ସର୍ବୋପରି ଗୋଟେ ଏକ ବ୍ୟାୟାମ। କ୍ରିକେଟ ମାଧ୍ୟମରେ ମାନସିକ, ଶାରୀରିକ, ବୌଦ୍ଧିକର ବିକାଶ ଘଟିଥାଏ। ମୁଁ ଆଶା କରିବି ଉଭୟ ଦଳର ଦଳପତି ଏବଂ ସମସ୍ତ କ୍ରିକେଟର ଅଂଶଗ୍ରହଣ କରିଥିବା ସବୁ ଷ୍ଟାଫ୍ମାନଙ୍କୁ ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ଭଲ ପାଇବା ଏବଂ ଏକାଗ୍ରତା ଏବଂ ଧୈର୍ଯ୍ୟ ସଂଯମ ରକ୍ଷା କରି ଏ ଖେଳଟିକୁ ଉପଭୋଗ କରିବା ସହିତ ସହିତ ତା ଛଡ଼ା ଉଭୟ ଦଳର ଯେଉଁ ଦଳର ଦଳପତି କ୍ଷେତ୍ରରକ୍ଷଣ, ବୋଲିଂ, ବ୍ୟାଟିଂ ଉଭୟର ଉଚ୍ଚକୋଟୀର ପ୍ରଦର୍ଶନ କରିବେ, ସେହି ଦଳ ହିଁ ବିଜୟୀ ଲାଭ କରିଥାନ୍ତି। ଏବଂ କ୍ରିକେଟ ହେଉଛି ହାର ଜିତର ଖେଳ। ଦୁଇଟି ଦଳ ମଧ୍ୟରେ ଯିଏ ହେଲେ ଜଣେ ବିଜୟୀ ହେବ। ଅସଫଳତା ହିଁ ସଫଳତାର ଚାବିକାଠି। ଯେ ଅସଫଳ ହେଲେ ମଧ୍ୟ ମନ ଦୁଃଖ କରିବ ନାହିଁ, କିପରି ପରବର୍ତ୍ତୀ ମ୍ୟାଚରେ ୱିନ୍ କରିବ, ସେଥିପାଇଁ କ'ଣ ଭୁଲ ରହିଗଲା, କ'ଣ ଆମର ଟେକ୍ନିକ୍ ବା କୌଶଳ ବା ବୋଲିଂ, ବ୍ୟାଟିଂ, ଫିଲ୍ଡିଂର କେଉଁଠି ଦୋଷ ଦୁର୍ବଳ ରହିଗଲା, ତାକୁ ଆମେ ବିଶ୍ଳେଷଣ କରି ପରବର୍ତ୍ତୀ ମ୍ୟାଚ୍ରେ କିପରି ଆମେ ଉନ୍ନତ ଭଲ କରିବା ଏବଂ ବିଜୟୀ ହେବା, ସେଥିପାଇଁ ଏକାଗ୍ରତା ସହିତ ଏବଂ ଟିମ୍ ୱାର୍କ ସହିତ ଖେଳିଲେ ଏହା ପରବର୍ତ୍ତୀ ସମୟରେ ସଫଳତା ନିଶ୍ଚୟ ଲାଭ କରିବ।
ଚାହୁଁଛି, ମୋ ନାଁ ଚିନ୍ମୟ ତ୍ରିପାଠୀ। ମୁଁ ବିଲଙ୍ଗ କରୁଛି ଖେରଙ୍ଗରୁ, ସାନବାଲି ବ୍ଲକ ଖେରଙ୍ଗରୁ ବିଲଙ୍ଗ କରୁଛି। ମୁଁ ଯଶୀପୁର ଟିମ୍ରେ ଖେଳୁଛି, ଅଲ୍ ଷ୍ଟାର 11 ଟିମ୍ରୁ। ଆମେ ଆଜି ଫାଇନାଲ୍, ଆମେ ଜାଣିଥିଲୁ ଗୋଟେ ଭଲ ଟିମ୍ ଅଛି, ସେଥିପାଇଁ ନିଜକୁ ଭଲ ଟିମ୍ ଆଣିବାକୁ ଚେଷ୍ଟା କରିଥିଲୁ। ଗୋଟେ ପେକ୍ 11 କରିକି ଆଣିଥିଲୁ, ଯାହାଫଳରେ ଆଜି ଫାଇନାଲ୍ ଜିତିଛୁ। ଏଠିକାର ପରିବେଶ ଆମକୁ ବହୁତ ଭଲ ଲାଗିଲା, ଲୋକଙ୍କର ସପୋର୍ଟ ଆଉ ଭଲ ପାଇବା ବହୁତ।
କ'ଣ କହିବେ, ଯେଉଁମାନେ ଯେଉଁ ଟିମ୍ କ୍ୟାପ୍ଟେନ୍ ହାରିଛନ୍ତି, ବିପକ୍ଷ ଟିମ୍ର କ୍ୟାପ୍ଟେନ୍ ହାରିଛନ୍ତି, କ'ଣ କହିବେ ତାକୁ? ଗୋଟେ କ'ଣ ବାର୍ତ୍ତା ଦେବେ ତାଙ୍କୁ?
ନିଶ୍ଚିତ ଖେଳରେ ହାର ଜିତି ଅଛି। ଆମେ ପୂର୍ବ ଆମେ କାଲି ଯେଉଁ ଆମେ ଫାଇନାଲ, ଖେଳରେ ହାର ଜିତି ଅଛି, ତେଣୁକରି ହାରକୁ ଧରି ଚାଲିଲେ ହବନି, ହାରିଲେ ହିଁ ଜିତିବାକୁ ପଡ଼ିବ। ଆଜି ହାରିଛେ, କାଲି ଜିତିବା।
ଧନ୍ୟବାଦ।